This is ଚକେଲ।
ଆଚ୍ଛା।
ଚିକେନ ଝଲମଲ, ଆଜି କ'ଣ ଡାଲମା ମଲମଲ। ଏଇ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ତମର କ'ଣ କୁହନ୍ତି, ଆଣ କୁହନ୍ତି ତ?
ଏପର୍ଯ୍ୟନ୍ତ ଛାଡ଼ିନି, ମୁଁ ଠିଆ ହେଇକି ଦେଖୁଛି ସେ ବ୍ୟକ୍ତି ମୁଁ।
ଜାଣିଲେ ଆପଣ?
ମୁଁ ସେ ମହାନ ବ୍ୟକ୍ତି ମୁଁ।
ତୁମର ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
ଦେଖନ୍ତୁ, ମୁଁ ଆସିକି ଦେଖିକି ପୁରା ସକ୍ ହେଇଗଲି ଆକୁ ପୁରା। କୋଉଥିପାଇଁ ସକ୍ ହେଲି କହିଲୁ? ମୁଁ କହିଲି, ମୋତେ କହିଲୁ କି ଆଉ ତମେ ଆସିଲେ ବିରି ବାଟିବ, ମୁଁ ଗ୍ରାଇଣ୍ଡର ଠିକ୍ ସେ ଚଲେଇ ପାରିବିନି। ସିଏ ତ ଗୋଟେ କଥା। ମୁଁ କହିଲି ଅଫିସରୁ ଆସିଲା କ'ଣ ପୁରା ଗେଟଅପ୍ ନେଇକି ବସି ପଡ଼ିଛି, ସେଇଟା ଦେଖିକି ଆହୁରି ସକ୍ ହେଇଗଲି।
କିଛି ନା, ସେମିତି ଇଚ୍ଛା ହେଲା। ଜାଣିନି ମୁଁ ହେଲା ବିରି ଫିରି।
ଜାଣିନୁ ଯେ ଯେମିତି ଏମିତି ନ ହଉ କି ଯେମିତି ଛିଟକି ପଡ଼ିବ ସବୁଆଡ଼େ।
ସେଟା
ଦେଖିକି ରହ, ମୁଁ ଟିକେ ଦୂରକୁ ଯାଏ। ରହ ଟିକେ।
ତମେ ଦୂରକୁ ଯାଉଛ?
ହଁ। Ready, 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 ready. ଓ ଓ, ତମେ ଘାଣ୍ଟି ଦେଲ ପୁରା, ତ ପୁରା ଘାଣ୍ଟି ଦେଲ।
ହେଇଥିବ?
ହୁଁ, ଶହେ ଶହେରେ ହେଇଥିବ।
ୱାଓ।
ଘରଣୀ, ଘରଣୀ, ଯେତେ ଚାଲେ ମୋ ସ୍ତ୍ରୀ କମାଲ କରିଦେଲା।
ହେଇଗଲା, ଆଉ ଟିକେ ବିରି ଦେବା ଥିଲା ଲାଗୁଛି।
ପୋଡ଼ ପିଠା କରିଦେବୁ ହେଲା, ପୋଡ଼ ପିଠା କରିଦେବୁ।
ଓକେ, ଆକ୍ଚୁଆଲିରେ ମୁଁ ଶାଢ଼ୀ ପିନ୍ଧିବାର କାରଣ ରିଲ୍ସ କରିବି।
ଏହା କି ଯେ ଜାଣିଛି, କିଛି ତ ଥିବ, ନହେଲେ ତୁ କାହିଁ ଶାଢ଼ୀ ପିନ୍ଧିବୁ? ମୁଁ ଏମିତି କହିଦେଲି, ଫ୍ଲୋ ଫ୍ଲୋରେ କହିଦେଲି। ମଜାକ ମଜାକ ନା, ସିରିୟସ୍ ନେବା କଥା ନୁହଁ। ଯାଉ।
ଆଜି ଆମର ରୋଷେଇ ହେଉଛି
କ'ଣ?
ଚକୁଳିକୁ ମୁଁ ଜାଣିନି ଭାଗ ମାପ କରୁଛି।
କାହିଁ ମିଶାଣ ଫେଣାଣ ପଡ଼ୁନୁ କି?
ଆରେ, ଟିକେ ଟିକେ ଡର ଲାଗୁଛି, କେମିତି କଣ ହେବ। ଚାଉଳ ବେଶୀ ଦିଅନ୍ତୁ କି ବିରି ବେଶୀ ଦିଅନ୍ତୁ।
ଡର। ଡର? ମତେ ଡରେଇକି ରଖୁଛୁ, କହିଲା ଆକୁ ଡର ଲାଗୁଛି।
କେବେ ଡରି ଯାଉଥିଲ ତମେ ତ, ଏତିକି ଟିକେ ରହିବ।
ସେତିକି କ'ଣ ଆଉଥରେ ପକେଇବୁ?
ଯେ ଗୋଟେ କାମ କର, ପାଣିଟା ଟିକେ ଢାଳି ଦିଅ।
ହଁ, ମୁଁ ଜାଣିଛି ବା, ମୁଁ ଠିଆ ହେଲେ ତ ଦେହକୁ ଯିବନି।
ଦିଅ। ଦିଅ, ମୁଁ ଗପୁଛି।
ନେ।
ଗପୁଛି। ଓ ଓ ଓ, ଏଇ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ତମର କଣ କୁହନ୍ତି, ଆଣ କୁହନ୍ତି ତ? ତେଲୁଗୁରେ କଣ କୁହନ୍ତି? ଆଣକାୟା କୁହନ୍ତି କି?
କ'ଣ ବେଜିତ କରୁଛୁ?
ନା, ମୁଁ ପଚାରୁଛି ତମକୁ।
ଆଉ ଆଣ କାୟା କହୁଛୁ, ମାନେ ସେଟା ପନିଶ କାୟା ହେଇଗଲା, ମାନେ ଆଉ ସବୁ କାୟା ହିଁ ହେଇଯିବ ନା।
ପଣସ ତରକାରୀ ବି ନା ଖାଇନାହାନ୍ତି। ଦେଖିକି ବାଲି ବାଲି ଯିବ, ଗୋଡ଼ି ବାଲି। ଆଜି ସକାଳେ ମୁଁ ତମକୁ ଛାଞ୍ଚ, ଖରାବେଳେ ଛାଞ୍ଚ ପିଇଥିଲି।
ହୁଁ, ଟେଷ୍ଟି ଥିଲା।
ଟିକେ ବନ୍ଦ କର, ଗୋଟେ ରିଲ୍ସ କରିବାର ଅଛି ମତେ।
ଆଚ୍ଛା, ହଉ। ନିକି ଆମର ତରକାରୀ ରେଡ଼ି କରିସାରିଲାଣି, ବାସ୍ନାରେ ମହକି ଯାଉଛି ଆମ ଘର ପୁରା। ନାଇସ୍ ବାସ୍ନା।
ତମ ଭାଷାରେ କଣ? ଘୁଗୁନି।
ଘୁଗୁନି, ଆମ ଛଟପଟ ଘୁଗୁନି।
ଝଲମଲ ଘୁଗୁନି। ମୋ ଡାଡୁ ଏବେ କହୁଥିଲେ। ଜିଅନ୍ କଣ କହିଲା, ତମର ଆଜି କଣ ହେଇଛି? କହିଲେ କି ଆଉ କାଲି ତ ଥିଲା ଚିକେନ ଝଲମଲ, ଆଜି କଣ ଡାଲମା ମଲମଲ? ମୁଁ କହିଲି ଡାଲମା ନାହିଁ ଆଜି।
ଆଜି ଘୁଗୁନି ଘୁଗୁନି ଛଲ ଛଲ।
ସିଧାର ଗୋଟେ ନା।
ନାଇସ୍ ଦେଖାଯାଉଛି।
ମା ଥିଲେ।
ନିକି ବହୁତ ଖୁସି ହେଇଯାଉଛି, କାହିଁକିନା ପିଠାଟା ପୁରା ଗୋଲ ପକେଇଛି ବୋଲିକି।
ଏତେ ବି ଭଲ ଖୁସି ହଉନି ତମେ, ଏବେ ଦେଖିବ ପୋଡ଼ ପିଠା ମୁଁ କେତେ ବଢ଼ିଆ ବନେଇବି।
ଆଚ୍ଛା, ଦେଖି ତ ମୁହଁ। ହଁ, ପାରିବ ତ, ମୁହଁ ଦେଖି ଜଣା ପଡୁଛି। ଦେଖି ପିଠା ସହିତ କ'ଣ ଯୁଦ୍ଧ କରୁଛୁ?
ମୋର ପୋଡ଼ିଗଲାଣି ମୋ ପିଠା। ତ ଜାଣିଛ, ମଝିରେ ଆସେନି ପିଠା ହେଲା, ପିଠା ବିଲକୁଲ ଆସେନି ମତେ।
ପୋଡ଼ିନି ତ?
ପୋଡ଼ି ଯାଇଛି ତ।
ହଁ, ବାପ ସେ ପଙ୍ଗା।
ତ ଠିକ୍ ଅଛି, ତମେ ଚକୁଳି କର, ଆମକୁ ଖାଇବାକୁ ଦେଖେଇକା ଯେତେବେଳେ ଆମେ ସେତେବେଳେ ଗପିବୁ। ଓକେ।
ମୁଁ ନା ଗୋଟେ ମ୍ୟାଜିକ୍ ଚଟଣି ବନେଇଛି।
ବନେଇଛ?
ୟେସ୍।
ଓକେ, ଖାଇଲା ବେଳକୁ ଦେଖେଇବୁ?
ହଁ।
ମୁଁ ଦେଖି ସାରିଛି, କିନ୍ତୁ କ୍ୟାମେରା ଦେଖିନି। ଖାଇଲା ବେଳକୁ ଦେଖେଇବୁ ଆଉ। ଓକେ।
ୟେସ୍।
ଓକେ। ହ୍ୟାଲୋ ଘରଣୀ, ହାଇ ଘରଣୀ, ସୁନା ଘରଣୀ।
ଦେହ ଭଲ ଲାଗୁନି।
ଆଉ ରୋଷେଇ କରିସାର, ତାପରେ ଦେହ ଭଲ ଲାଗୁନି। ଏପର୍ଯ୍ୟନ୍ତ ଛାଡ଼ିନି। ମୁଁ ଠିଆ ହେଇକି ଦେଖୁଛି ଯେ 3-4 ମିନିଟ୍ ହେଲା ତା ସହିତ ଯୁଦ୍ଧ କରୁଛି। ମା ଭଉଣୀ ହେଇଗଲାଣି।
ଦାନ୍ତ ଦେଖାଉନି।
ମୋ ଉପରେ ରାଗିଲେ ମୁଁ କ'ଣ କରିବି? ମୁଁ କ'ଣ ତା ଉପରେ ବସି ପଡ଼ିଥିଲି? ସେ ଆଉ ଉଠୁନି। ହଁ।
ରୁହ, ଗୋଟେ କାମ କରୁଛି।
ଏପର୍ଯ୍ୟନ୍ତ ବି ତୋର ଛାଡ଼ିନି। ଗ୍ୟାସ୍ ଫ୍ୟାସ୍ ଭାଙ୍ଗିଯିବନି କି?
ନ ଉଠିଲେ ଯେ ମୋତେ ଶାନ୍ତି ହବ ନାହିଁ। ଲା ଲା ଲା, this is ଚକେଲ।
ଆଚ୍ଛା, କ୍ୟା କ୍ୟା?
ଚକୁଳି।
ନାଇଁ ନାଇଁ, ଆଉ ଥରେ କହିଲୁ।
ଚକେଲ।
ଚକେଲ, ଓକେ, ଠିକ୍ ଅଛି। କିନ୍ତୁ ଏଠି ଦେଖାଯାଉଛି ଫୁଟବଲ। ଛେତ୍ରା ହେଇଯାଇଛି। ୟାକୁ ଅଣ୍ଡା ଆମଲେଟ୍ ଭାବିବି ନା ଚକୁଳି ଭାବିବି, କ'ଣ ଭାବିବି?
ଅଣ୍ଡା ଆମଲେଟ୍, ଏକ ଦୋସା।
ଠିକ୍ ଅଛି, କଣ୍ଟିନ୍ୟୁ କଣ୍ଟିନ୍ୟୁ। ତମେ ଯେମିତି ବି କର, କାରିଗର ତ ଏଇଠି ବସିଛି, ସେ ତ ଖାଇବ ଆଉ ସେ ଯେମିତି ହେଲେ ଖାଇବ।
ସୁନ୍ଦର ଚକୁଳି ବନେଇଥିବା ବ୍ୟକ୍ତି ହେଉଛି ମୁଁ ଆଣ୍ଡ ସୁନ୍ଦର ଚକୁଳିକୁ ଖାଉଥିବା ବ୍ୟକ୍ତି ହେଉଛ ତମେ।
ୟେସ୍, ମୁଁ ସେ ମହାନ ବ୍ୟକ୍ତି ମୁଁ।
ଜାଣିଲେ ଆପଣ?
ମୁଁ ସେ ମହାନ ବ୍ୟକ୍ତି ମୁଁ। କ'ଣ କହିଲି, କ'ଣ କହିଲା? ଆଉଥରେ, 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 ଆଉଥରେ।
କିଛି କହିନି। ଆମ ଘରେ ଆଗରୁ ସେ ବାଇଗଣ ଇଏରେ ଏମିତି ଏମିତି କରନ୍ତି।
ହୁଁ, ତେଲରେ ଉଡ଼େଇ କରନ୍ତି। ତୁ କହୁଛୁ ତମେ ଏଠି ଯାଅ, ମୋ ଉପରେ ଚିଡ଼ୁଛୁ। ମୁଁ ସାଉଣ୍ଡ ଶୁଣିକି ପଳେଇ ଆଉଛି। ତମେ ଦି ଜଣ ଭିତରେ ଯୁଦ୍ଧ ହଉଛି, କିଏ ଜିତିଛି ଦେଖିବା। ଆର୍ଟିଷ୍ଟ ଆର୍ଟ କରିଦେଇକି ମୁଣ୍ଡ ଖରାପ ହେଇଯାଇଛି। ଆର୍ଟିଷ୍ଟ ଆର୍ଟ କରିଦେଇକି ମୁଣ୍ଡ ଖରାପ ହେଇଯାଇଛି।
ଉପମା, ଉପମା।
ତୋତେ ଆସେନି ନା ଏଗୁଡ଼ାକ? ସତ କଥା କହ।
ଆସେନି।
ଆଉ ମୋତେ କହିଦେଇଥାନ୍ତୁ, ଏତେ କଷ୍ଟ କରିବାର କ'ଣ ଦରକାର ଥିଲା?
ଆସେ, ଘରେ ଥିଲାବେଳେ କରୁଥିଲି।
ଆଉ ତମ ଘର ଭଲ ଘର ତ, ସେଥିପାଇଁ ହେଇଛି। ଆମ ଘର ଖରାପ ଘର, ହଉନି ଆଉ।
ସେଇଟା କଥା ନାହିଁ, ସେତେବେଳେ ଗୋଟେ ଅଭ୍ୟାସ ଥିଲା ରୋଷେଇ ବାସ କରିବା, ଏବେ ଅଭ୍ୟାସ ନାହିଁ।
ଏବେ ଅଭ୍ୟାସ ନାହିଁ।
ମୋ ଲାଡୁକୁ ଯଦି ଏବେ ତୁମେ ସନ୍ତୁଳା କରିକି ଦେବେ କହିଲେ ସେ ବେହୋସ ହେଇଯିବେ।
କାଲି ଆମେ ଚିକେନ୍ ଝଲମଲ ଦେଖିକି ବେହୋସ ହେଇଯାଇଥିବେ।
ନାଇଁ, କାଲି ତ ଟେଷ୍ଟି ଦେଖାଯାଉଥିଲା। ଆଜି ତ କହିଲେ ତମେ ଡାଲମା ବୋଧେ ମଲ ମଲ ବନେଇଛ ବୋଧେ।
ହଉ ହଉ, ଚାଲ, ଫାଇନାଲି ସକ୍ସେସ୍ ପାଇଛନ୍ତି ଆର୍ଟିଷ୍ଟ।
ଆରେ, ଘରେ ମୁଁ ଏମିତି ବେଳେ ବେଳେ ବନାଏ, ବେଳେ ବେଳେ। ସବୁବେଳେ ଯଦି ବନାଇବ, ସେମାନେ ବି ବେହୋସ ହେଇଯିବେ ସତ ଶୁଣିଲା ପରେ।
ଆଚ୍ଛା, ନାଇଁ, ଠିକ୍ ଅଛି। ଏଇଟା ଗୋଲ ହେଇଛି, ସିଧା ଉଠିଛି। ଓକେ, ଯାଉଛି ଭିତରକୁ।
ଓକେ, ବୋଉ, ମୁଁ ନେଇକି ଯିବି ଆଉ।
ହଉ।
ଆଜ୍ଞା।
କୁହନ୍ତୁ।
ମୁଁ ଭଲ ବନାଏ ନା ନାଇଁ କୋଉ ଖାଇବା?
ବହୁତ ହି ବଢ଼ିଆ ବନଉ। କିଏ କହିଲା ଖରାପ ବନଉଛୁ ବୋଲି?
ଆମ ଘରେ ତ ମୋତେ ବିଶ୍ୱାସ ହେବନି।
ତୁ ଘର ଲୋକଙ୍କୁ ଜାଣିକି ଭଲରେ ବନେଇ ଦଉନଥିଲୁ, କାଳେ ରୋଷେଇ ଅଧିକା କରିବେ ବୋଲି।
ହଁ, ଏ ତମେ ଝଗଡ଼ା ଲଗଉଛ ହେଲା।
ହଁ, କିନ୍ତୁ ବହୁତ ଟେଷ୍ଟି ହେଇଛି, ଭଲ ଲାଗୁଛି ବହୁତ।
ଦୁଇଟା ଭିତରୁ କୋଉଟା ଭଲ ଚଟନି?
ଏମିତି କହିଲେ ମୁଁ ଫେଲ୍ ହେଇଯିବି, ମୁଁ କହିପାରିବିନି। ଦୁଇଟାକ ଚଟଣିଟା ଭଲ ଲାଗୁଛି, ତାପରେ ତରକାରୀ। ରାଗିବନି, ମୁଁ କିଛି କରିପାରିବିନି।
ମୋ ମୁହଁ ଏମିତି ଅଛି ଏବେ ବର୍ତ୍ତମାନ।
ନା, ଆଗ ତରକାରୀ ଭଲ ଲାଗୁଛି, ତାପରେ ଚଟଣି। ଦୁଇଟା ଆଗ ଭଲ ଲାଗୁଛି।
ତମେ ଏମିତି ଖାଉଥିବ, ମୁଁ ଦେଖୁ କ୍ୟାମେରା ଧରିକି ବସିଥିବି। ମୁଁ ଖାଇବିନି ବୋଧେ।